ଏଇଟା ଆଉ ଗୋଟେ ଜିନିଷ ହେଉଛି, ଜୀତନର କଣ୍ଡକ୍ଟ ସସ୍ପିସନ ଆଗରୁ ବି ସେ 11 ବର୍ଷ ହେଲା ଏଇ ଅଫିସରେ ଅଛନ୍ତି। ଆଗରୁ କଣ୍ଟ୍ରୋଲର ଅଫ୍ ଏକ୍ଜାମ ଥିଲେ, ତାପରେ ଭିପି ହେଲେ, ପୁରା ଏକ୍ଜାମିନେସନ ପ୍ରୋସେସ ସାଙ୍ଗରେ ସମ୍ପର୍କିତ ଅଛନ୍ତି। ଆଗରୁ ବି ଜୀତନର ବିରୁଦ୍ଧରେ କଣ୍ଡକ୍ଟ ସସ୍ପିସସ୍ ହେଇଥିଲା, ତାକୁ ଜୀତନକୁ ସେକ୍ରେଟ ସେକ୍ସନ ସେ ବାହାର କରାହେଇଥିଲା, ପୁଣି ତାଙ୍କୁ ଇନଭଲ୍ଭ କରାଗଲା। ଓଲ୍ଡ ସିନିୟର ଅଫିସର ହିସାବରେ ସେ ଜାଣିଥିଲେ ତାଙ୍କର କଣ୍ଡକ୍ଟ ବିଷୟରେ, ତାପରେ ବି ତାକୁ ଏକ ପ୍ରକ୍ରିୟାରେ ଇନଭଲ୍ଭ କରିଛନ୍ତି। ତ ଏସବୁ ସହ ତାଙ୍କର ଆଉ ଜୀତନର ବହୁତ close coordination and cooperation completely ପରିଲକ୍ଷିତ ହେଉଛି। ସେଥିପାଇଁ ଆମେ ଯଦି ସଷ୍ଟେନ୍ଡ ଇଣ୍ଟ୍ରୋଗେସନରେ ତାଙ୍କର ଗୁଡ଼ା ଜିନିଷ ଯେତେବେଳେ କଣ୍ଟ୍ରାଡିକ୍ସନ ବାହାରୁଛି, ତାଙ୍କର କ୍ଲିୟର କଟ୍ ନେଗ୍ଲିଜେନ୍ସ ବାହାରୁଛି, ତାଙ୍କର ଜୀତନ ସାଙ୍ଗରେ କ୍ଲିୟର କଟ୍ ସମ୍ପର୍କ ବାହାରୁଛି, ଆମେ ନିର୍ଣ୍ଣୟ କଲୁ ଯେ ତାଙ୍କୁ ଆମେ ଆରେଷ୍ଟ କରିବୁ। ଆଜି ଆରେଷ୍ଟ କରିବୁ।
Sir, monetary condition?
Laptop ତାଙ୍କର ଅଫିସିଆଲ ଲ୍ୟାପଟପ୍ ଅଛି।
Sir, monetary condition?
ସେଇଟା ଆମେ ଫର୍ଦର ଏହା ପରେ ଫର୍ଦର ଏକ୍ଜାମିନେସନ ଷ୍ଟାର୍ଟ କରିବୁ।